ଏଭ୍ରିୱାନ୍, ମୁଁ ଅଙ୍କିତା ମହାନ୍ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ମୁଁ ୟା ଆଗ ଭିଡ଼ିଓରେ ପୋଷ୍ଟ କରିଥିଲି ଆମେମାନେ ବାଲେଶ୍ୱର ଯାଇଥିଲେ। ତ ପୁଣି ଥରେ ମୁଁ ସେଇ ଭିଡ଼ିଓର ପାର୍ଟ 2 ନେଇକି ଆସିଛି। କ'ଣ ପାଇଁ ସେଠି ମୁଁ ଅଧା ଅଧା ଭିଡ଼ିଓ ରଖିଥିଲି କ୍ଲିପ୍, ଏବେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଏଡ଼୍ କରିକି। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ଚାନ୍ଦିପୁର ପାଖରେ ହିଁ ଅଛି। ତ ସେଇଥିଲାଗି ଆମେ ଯେହେତୁ ଚାନ୍ଦିପୁର ଯାଇଥିଲୁ, ତ ସେ ମନ୍ଦିର ବି ଗଲୁ ବୁଲିବା ପାଇଁ। କିନ୍ତୁ ଆମେ ସେଦିନ ବହୁତ ଲେଟ୍ରେ ବାହାରିଥିଲୁ, ତ ସେଥିପାଇଁକା ଦର୍ଶନ ତ କରିପାରିଲୁନି। କିନ୍ତୁ ସେଠି ମାଛ ଥିଲେ, ତାଙ୍କୁ ଦାନା ଦେଇକି ବହୁତ ସାରା ମସ୍ତି କଲୁ। ସେମାନେ କେମିତିକା ମଜା କରୁଛନ୍ତି ଦେଖିଲୁ। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ତ ବହୁତ ଖରା ବି ଥିଲା ସେଦିନ। 12ଟା ପାଖାପାଖିରେ ଆମେ ଯାଇକି ଟେମ୍ପଲରେ ପହଞ୍ଚିଲୁ। ସେତେବେଳକୁ ବହୁତ ଖରା ହେଇଯାଇଥିଲା, ଆଦୌ ସେ ଟାଇଲ୍ସ ଚାଲି ବି ହେଉନଥିଲା। ଫିର୍ ବି କିନ୍ତୁ ଦେଖନ୍ତୁ, ଏଠି ବହୁତ ସାରା ମାଛ ଅଛନ୍ତି, ବହୁତ ହି ସାରା। ଆଉ ଏକା ସହିତ ଯେତେବେଳେ ଦାନା ଖାଇବାକୁ ଆସୁଛନ୍ତି, ଓ ମାଇ ଗଡ଼୍, କ'ଣ ଲାଗୁଛନ୍ତି କଲରଫୁଲ୍ ବାଲା ମାଛ। ପିଲାମାନେ ଏଇ ସିନ୍କୁ ଦେଖିବା ପାଇଁ ବହୁତ ପସନ୍ଦ କରିବେ ମୁଁ ଆଶା କରୁଛି। କ'ଣ ପାଇଁ ନା ମାଛ, ପକ୍ଷୀ ଏଗୁଡ଼ା ସବୁ ସେମାନେ, ପଶୁପକ୍ଷୀ ସେମାନେ ବହୁତ ଚାହାନ୍ତି ଦେଖିବା ପାଇଁ। ତ ମୁଁ ଆଶା କରୁଛି ତାଙ୍କୁ ପସନ୍ଦ ଆସିବ ମାଛ ଦେଖିବା ପାଇଁ। ତ ଏମିତି ବି ବହୁତ ଲୋକ ସେଦିନ ବି ଯାଇଥିଲେ, ବହୁତ ସାରା ପିଲା ଗୁଡ଼ା ଛୋଟ ଛୋଟ, ଯେଉଁମାନେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ଯାଇଥିଲେ। ସେମାନେ ଦେଖିକି ବହୁତ ଖୁସି ହୁଅନ୍ତି, ତ ସେଇ ଖୁସିରେ ଆମେ ବି ଏନ୍ଜୟ କଲୁ, ଟିକେ ପିଲା ହେଇଯାଇଥିଲୁ।
ହ୍ୟାଲୋ।
What a view, guys.
କାଟିଦେଲେ କି? ହ୍ୟାଲୋ, କାଟିଦେଲେ ବୋଧେ।
ନଉଛେ ଦବା, ଦେଖିବା କ'ଣ ହଉଛି। ଫାର୍ଷ୍ଟ ଟାଇମ୍ ମୁଁ ଦେବି ଆଉ ମାମା ଦବା। ହଉ ଦେଖା ଚାଲେ। ଏଇଆ ଆଉ ଗୋଟେ ଆଣିଲେ ଦାନା। ଏଇନା ଦବ ସିନି। ଏଇନା ତୁ ଦବୁନି କାହାକୁ ଦାନା ତୋର? ଦେ ନା, ମୁଁ ଦେଇ ସାରିନି, ମୁଁ ଦେଇନି, ତୁ ଦେ।
ଏଇଠି ଥିଲେ, ବୁଲୁଥିଲେ ମାଛ ବା।
ଦେଖିବା ମାଛ ଆସିଛି। ଜଲ୍ଦି ପକା ସିନି, ଜଲ୍ଦି।
ଖାଓ।
ସେଠୁ ବାହାରିଲା ପରେ ଆମେ ଗଲୁ ଖାଇବାକୁ। କ'ଣ ପାଇଁ ବହୁତ ଲେଟ୍ ହେଇଯାଇଥିଲା, ତ ବହୁତ ଭୋକ ବି ଲାଗୁଥିଲା। ତ ସେଠୁ ଆମେ ଚାଲିଗଲୁ ଗୋଟେ ସୁନ୍ଦର ବାଲା ହୋଟେଲ ଦେଖିକି ପାଖ ବାଲା ଲଞ୍ଚ କରିବାକୁ। ତ ଏବେ ଆମେ ସେଠିକି ପହଞ୍ଚିଯାଇଛେ। ଆଉ ଏମିତି ଅବସ୍ଥା ଥିଲା ସେଦିନ ଗରମରେ ହାଲତ, ଚଷମା ଲଗେଇକି, ଓ ମାଇ ଗଡ଼୍। ତ ଯାଇକି ଭିତରେ ଏବେ ଥଣ୍ଡା ଥଣ୍ଡା ଏସିରେ ଟିକେ ବସିଗଲୁ, ମଜା କଲୁ, ଫଟୋ ଭିଡ଼ିଓ ନେଲୁ। ଆଉ
ଓ କି ଦୁଃଖ ନାଇଁ।
ଖାଇକି ତୁ ସାଧା ଭାତ ଖାଉଛୁ କେନ ପାଟି?
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଏତିକି ଥିଲା ମୋ ଜର୍ଣ୍ଣି ବାଲେଶ୍ୱରର।